କେନ୍ଦ୍ର ସରକାର 500, 1000 ଟଙ୍କା ବ୍ୟାନ୍ କରିବାର ଆଜି ହେଉଛି ଏକ ମାସ ପୁରିଲା, ଆଉ ମାତ୍ର 20 ଦିନ କେନ୍ଦ୍ର ସରକାର ଯୋଉ ସମୟ ମାଗିଛନ୍ତି, ତ 30 ଦିନ ମଧ୍ୟରେ ସାଧାରଣ ଲୋକ କିପରି ଅସୁବିଧା ସମ୍ମୁଖୀନ ହୋଇଛନ୍ତି ନା ଯୋଉ ଅସୁବିଧା ଆରମ୍ଭରୁ ଲାଗି ରହିଥିଲା ତା ଧୀରେ ଧୀରେ ଦୂର ହେଉଛି, ସେ ସମ୍ପର୍କରେ ଆଲୋଚନା କରିବା। ସାର୍, କଣ କହିବେ, ଯୋଉ କେନ୍ଦ୍ର ସରକାର ଯୋଉ ହିସାବରେ 500, 1000 ଟଙ୍କା ଅଚାନକ ବନ୍ଦ କଲେ, ତାପରେ ବିଭିନ୍ନ ସମସ୍ୟା ଦେଖାଇଥିଲା, ବର୍ତ୍ତମାନ ସେ ସମସ୍ୟା କେତେ ଦୂର ହେଲାଣି ଲାଗୁଛି ଆପଣଙ୍କୁ?
ପଦକ୍ଷେପ ତ ଉଚିତ ପଦକ୍ଷେପ ନିଆଯାଇଥିଲା, କିନ୍ତୁ ପ୍ରପର ସାର୍କୁଲେସନ ହେଇପାରିଲାନି ଟଙ୍କା। ସେଥିପାଇଁ 2000 ଟଙ୍କା ଯୋଉ ଦିଆହେଲା, ତାର ଚେଞ୍ଜ ଦରକାର। ଯୋଉ ଜାଗାକୁ ଆପଣ ଯିବେ, ସେ ଜାଗାରେ ଆପଣଙ୍କୁ ହଠାତ୍ ପ୍ରଶ୍ନ ହେବ, ଆମେ 1900 ଟଙ୍କା, 100 ଟଙ୍କାର ସାମାନ କିଣିବେ, 1900 ଟଙ୍କା ଫେରେଇବେ କୋଉଠୁ? ଗୋଟେ ପରିବା ଦୋକାନକୁ ଯିବେ ଆପଣ, ପରିବା ତ ନିହାତି ଜରୁରୀ, ସେଥିରେ ଗଲେ ଆପଣ 2000 ଟଙ୍କା ବାହାର କରିବେ, 500 ଟଙ୍କା ବି ପ୍ରପର ମାନେ ଠିକ ହିସାବରେ ବର୍ତ୍ତମାନ ପର୍ଯ୍ୟନ୍ତ ମାର୍କେଟରେ ସାର୍କୁଲେସନ ହେଇନାହିଁ କି 1000 ଟଙ୍କା ବି ସାର୍କୁଲେସନ ହେଇନାହିଁ। ତ ସେଟା ଚେଞ୍ଜ କରିବା ପାଇଁ ଲୋକମାନେ ପୁରା ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି ଆଉ ସେଥିପାଇଁ ତୁରନ୍ତ କିଛି ବିହିତ ପଦକ୍ଷେପ ନିଆଯିବା ଦରକାର।
ନିହାତି ପକ୍ଷେ ଆଜି ବି ବଜାରରେ ଯୋଉ ରହୁଛି ଖୁଚୁରାର ଅଭାବ ରହୁଛି, ଯାହାଫଳରେ କି ସାଧାରଣ ଲୋକର ତା ପ୍ରଭାବ ରହୁଛି। କେନ୍ଦ୍ର ସରକାର 50 ଦିନର ସମୟ ମାଗିଥିଲେ, ଆଜି ହେଇଗଲା 30 ଦିନ, ପୁରା ମାସେ ହେଲା। ଲାଗୁଛି କି ଆଉ 20 ଦିନ ଭିତରେ ଯୋଉ କଥା କହୁଛନ୍ତି କେନ୍ଦ୍ର ସରକାର ହେଇପାରିବ?
ଦେଖନ୍ତୁ, ସେ ଯୋଉ ବିମୁଦ୍ରୀକରଣ କଲେ ଆଉ ଦୁର୍ନୀତି ଆଉ କଳାଧନ ହଟେଇବା ପାଇଁ କରିଛନ୍ତି, ସେଇଟା ଗୋଟେ ମହତ୍ ପଦକ୍ଷେପ। କିନ୍ତୁ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଆଉ ମୁଁ ଭାବୁନି 6 ମାସ ପର୍ଯ୍ୟନ୍ତ ଏଇଟା ସଲ୍ଭ ହେବ ବୋଲିକି। ଆଉ ଯଦି ଦୁର୍ନୀତିକୁ ଦୂର କରିବା ପାଇଁ ଏଇଟା କରାଗଲା, ତାହେଲେ 2000 ଟଙ୍କା ଆଉ 500 ଟଙ୍କା କାହିଁକି ବାହାର କରାଗଲା? ଏବେ ଲୋକମାନେ ଯେତେବେଳେ ଏଟିଏମ୍ରୁ ପଇସା ବାହାର କରୁଛନ୍ତି, 2000 ଟଙ୍କିଆ ନୋଟଟେ ବାହାରୁଛି। ସେ 2000 ଟଙ୍କା ନୋଟ ଧରିକି ଲୋକମାନେ ଖାଇବାକୁ ବି ପାଉନାହାନ୍ତି।
ନିହାତି ପକ୍ଷରେ ସିଧାସଳଖ ଆପଣ ସାଧାରଣ ଲୋକଙ୍କ କଥା ଶୁଣୁଥିଲେ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି କେନ୍ଦ୍ର ସରକାରଙ୍କ ପଦକ୍ଷେପକୁ ସ୍ୱାଗତ କରାଯାଇଛି, ତଥାପି ଯୋଉ ସାଧାରଣ ଅସୁବିଧାର ସମ୍ମୁଖୀନ ହେଉଥିଲେ ଲୋକମାନେ, ବର୍ତ୍ତମାନ ମଧ୍ୟ ଜାରି ରହିଛି। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।